ପତି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଲଙ୍କାପତି, କିଛି ସମ୍ବାଦ ନେଇ ଆସିଛ ଲଙ୍କାପତି?
ପ୍ରଭୁ,
କୁହ ଆମ୍ଭର ଆଗରେ।
ଯାହା ମୁଁ ଶୁଣି ଆସିଛି ରାବଣର ରାଜଦରବାରୁ, ନିଶ୍ଚୟ ନିଶ୍ଚୟ ଆମ୍ଭ ସୈନ୍ୟ ସାମନ୍ତଙ୍କ ପାଇଁ ଏକ ବିପଦ ସଂକେତ।
ବିପଦ ସଂକେତ? କି ସମ୍ବାଦ ଆଣିଛ କୁହ ସଖା ବିଭୀଷଣ, କି ସମ୍ବାଦ ଆଣିଛ କୁହ।
ଅଶରଣ ଶରଣ ହେ, କି କହିବି ଲାଗେ ଭୟ, ଅଶରଣ ଶରଣ ହେ।
ଲଙ୍କାପତି,
ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, ହୃଦୟନୁ ହୋଇଥାଏ ଅଶରଣ ଶରଣ ପ୍ରଭୁ।
ଲଙ୍କାପତି,
ପାତାଳରେ ତା ନନ୍ଦନ ନାମ ତା ମହିରାବଣ। ପ୍ରଭୁ, ପାତାଳରେ ତା ନନ୍ଦନ ନାମ ତା ମହିରାବଣ। ଆଜ ଯୁଦ୍ଧକୁ ପେଶିଛି, ଆଜ ଯୁଦ୍ଧକୁ ପେଶିଛି ମହାପାପୀ ଲଙ୍କରାୟ, ଅଶରଣ ଶରଣ।
ଲଙ୍କାପତି,
ଯୁଦ୍ଧ କେବେ ନ କରିବ, ମାୟା ରଚନା କରିବ।
ଇଏ ତୁମେ କଣ କହୁଛ ଲଙ୍କାପତି?
ଯୁଦ୍ଧ କେବେ ନ କରିବ, ମାୟା ରଚନା କରିବ।
ଲଙ୍କାପତି,
ପ୍ରଭୁ, ମାୟା ବଳେ ହରି ନେବ, ମାୟା ବେଳେ ହରି ନେବ, ବେନି ଭ୍ରାତ ଲାଗେ ଭୟ, ଅଶରଣ ଶରଣ ହେ।
ପ୍ରଭୁ,
ପ୍ରଭୁ,
ଇଏ ତୁମେ କଣ କହୁଛ ଲଙ୍କାପତି?
ପାତାଳପୁରରେ ତାର ବୀରପୁତ୍ର ମହିରାବଣ ଆଜ ଯୁଦ୍ଧକୁ ପଠାଇଛି ମହାପାପୀ ଦୁଷ୍ଟ ଦଶାନନ।
ଲଙ୍କାପତି,
ହେଲେ ଭୟ ଲାଗେ ମତେ, କୁହୁକ ବିଦ୍ୟାରେ, କୁହୁକ ବିଦ୍ୟାରେ ମହିରାବଣ ହୋଇଛି ନିପୁଣ।
ଲଙ୍କାପତି,
ମାୟା ବଳେ ହରି ନେବ ବେନି ଭ୍ରାତ ରାମ ଲକ୍ଷ୍ମଣଙ୍କୁ, ଏବଂ ପାତାଳପୁରରେ ମାତା ପାତାଳ ଚଣ୍ଡୀଙ୍କ ନିକଟେ ଦେବ ନେଇ ବଳି।
ଲଙ୍କାପତି,
ଏସବୁ ଶୁଣିବା ସମୟରୁ ହୃଦୟ ମୋ ଭୟରେ ବ୍ୟାକୁଳ ହେଉଛି ପ୍ରଭୁ, ବ୍ୟାକୁଳ ହେଉଛି।
ଏ ମହିରାବଣର ପ୍ରାଣ ଘେନିବି ମୁଁ ଆଜି, ଦେଖିବି କିପରି ଚୋରି କରିବ ସେ। 84 କୋଶଟେ ସୁବଳୟା ଗିରି, ଲାଙ୍ଗୁଡ଼ ବେଢ଼ାଇ ଗଡ଼ କରିବି ତିଆରି। ଗଡ଼ ଭିତରେ ଯେ ପ୍ରଭୁ ରହିଥିବେ ଯାଇ, ଦ୍ୱାର ଜଗି ବସିବି ମୁଁ ଉଜାଗର ହୋ। ଏ ଗଡ଼ ଚାରିପାରୁଷରେ ରୁହ ଲଙ୍କରାଜ, ଗଡ଼ ଚାରିପାରୁଷରେ ରୁହ ଲଙ୍କରାଜ। ତୁମ୍ଭରି ଆଦେଶେ ଆମ୍ଭେ କରୁଥିବୁ କାର୍ଯ୍ୟ। ଲଙ୍କପତି, ଚିନ୍ତା ତେଜ୍ୟା କର ତୁମ୍ଭ ମନ।
ମାରୁତି, ମାରୁତି,
ଲାଙ୍ଗୁଡ଼ ବେଢ଼ାଇ ଏକ ଗଡ଼ କରିବି ନିର୍ମାଣ।
ମାରୁତି,
ଗଡ଼ ମଧ୍ୟରେ ରହିବେ ମୋର ଆରାଧ୍ୟ ଦେବତା ଶ୍ରୀରାମ ଲକ୍ଷ୍ମଣ।
ମାରୁତି,
ସଦା ସର୍ବଦା ଉଜାଗରେ ବସିଥିବି ଗଡ଼ ଦ୍ୱାରେ ମୁହିଁ।
ମାରୁତି,
ତୁମ୍ଭେ ମଧ୍ୟ ସତର୍କରେ ପ୍ରହରା ଦେଉଥିବା ଗଡ଼ ଚତୁଃପାର୍ଶ୍ୱ।
ମାରୁତି,
ଦେଖିବି କି ଦେଖିବି କିପରି ସେ ମୂର୍ଖ ମହିରାବଣ ପ୍ରଭୁଙ୍କୁ ମୋ କରିବ ହରଣ।
ମାରୁତି।
ନିଶ୍ଚିନ୍ତ ନିଶ୍ଚିନ୍ତ ତାକୁ ଆଜ ଦେବି ଉପଯୁକ୍ତ ଶିକ୍ଷା।
ପ୍ରଭୁ, ଆପଣଙ୍କ କାର୍ଯ୍ୟରେ ସଦାସର୍ବଦା ହନୁମାନ ତତ୍ପର। ଆଉ ଏଭଳି ବିପଦ ସମୟରେ ହନୁମାନର ଉପଦେଶ ହିଁ ଏକମାତ୍ର ପଥ। ହଁ ପ୍ରଭୁ, ହନୁମାନର ଉପଦେଶ ହିଁ ଏକମାତ୍ର ପଥ। ମାରୁତି, ରାମ ଲକ୍ଷ୍ମଣଙ୍କୁ ଗଡ଼ ମଧ୍ୟେ ସତର୍କରେ ଜଗିଥିବ ତୁମ୍ଭେ।
ଲଙ୍କପତି, ନିଶ୍ଚିନ୍ତ।
ଏବେ ଗଡ଼ ରଚନା ଆରମ୍ଭ କର ମାରୁତି, ଏବେ ଗଡ଼ ରଚନା ଆରମ୍ଭ କର।
ତେବେ ହେଲା ଲଙ୍କପତି, ନିଶ୍ଚିନ୍ତ ଏକ ଗଡ଼ କରୁଛି ନିର୍ମାଣ।
ମାରୁତି,
ଲଙ୍କପତି,
ସାବଧାନେ ଗଡ଼ ଜଗିଥିବ ଏହି ଗଡ଼ ଦ୍ୱାର।
ହଁ ଲଙ୍କପତି,
ଗଡ଼ ଚତୁଃପାର୍ଶ୍ୱେ ମୁଁ ଅନିଦ୍ରା ହୋଇ ଦେଉଛି ପ୍ରହରା।
ହଁ ଲଙ୍କପତି,
ପ୍ରଭାତ ହେଲେ ମହିରାବଣର କୂପ ବିଦ୍ୟା ନ କରିବ କାର୍ଯ୍ୟ।
ହଁ ଲଙ୍କପତି।
ମାରୁତି, ମୋର ବାକ୍ୟ ସାବଧାନେ ରଖିଥିବ ମନେ।
ଲଙ୍କପତି, ନିଶ୍ଚିନ୍ତ ଲଙ୍କପତି, ତୁମ୍ଭ ବାକ୍ୟ ମୁଁ ସଦା ସର୍ବଦା ରଖିଥିବି ମନେ।
ମାରୁତି,
ଦେଖିବି କିପରି ସେ ଚୋର ପୁତ୍ର ମହିରାବଣ ମୋର ପ୍ରାଣର ଦେବତା ଶ୍ରୀରାମ ଲକ୍ଷ୍ମଣଙ୍କୁ କରିବ ହରଣ।
ମାରୁତି,
ନିଶ୍ଚିନ୍ତ ନିଶ୍ଚିନ୍ତ ଏହି ଗଦାଘାତି ନେବି ତାର ପ୍ରାଣ।
ମାରୁତି, ନ ପାଇ ମୋର ପରାମର୍ଶ ହେବା ତ ଶିଷ୍ୟ ଥିବୁ ଅବଶ୍ୟ।
ଲଙ୍କପତି,
ନ ପାଇ ମୋର ପରାମର୍ଶ ତ ଶିଷ୍ୟ ଥିବୁ ଅବଶ୍ୟ।
ଲଙ୍କପତି,
ତୋ ପିତା ପ୍ରଭଞ୍ଜନ ଆସିବ ଯେବେ ପୁଣ,
ଲଙ୍କପତି,
ନ ଛାଡ଼ିବୁ ଏ ଗଡ଼ ଦ୍ୱାର, ହେବା ତ ଶିଷ୍ୟ ଥିବୁ ଅବଶ୍ୟ।
ଲଙ୍କପତି,
ଧରିଣ ନାନା ରୂପ ଆସିବ କଉଣପ,
ନାଇଁ ଲଙ୍କପତି,
ତାଠାରେ ନାହିଁ ମୋ ବିଶ୍ୱାସ, ହେବା ତ ଶିଷ୍ୟ ଥିବୁ ଅବଶ୍ୟ। ହନୁମାନ,
ଲଙ୍କପତି,
ମୋର ବିନା ପରବର୍ଷରେ କାହାରିକୁ ମଧ୍ୟ ଗଡ଼ ମଧ୍ୟକୁ ନ ଛାଡ଼ିବ ଦ୍ୱାର।
ଲଙ୍କପତି, ଲଙ୍କପତି,
ମୋ ବିହୁନେ ସାକ୍ଷାତ ତୁମ୍ଭର ପିତା ପବନ ଦେବ ଆସିଲେ ମଧ୍ୟ ଗଡ଼ ମଧ୍ୟ ନ ଛାଡ଼ିବ ଦ୍ୱାର।
ଲଙ୍କପତି,
କାହିଁକି ନା ପାପିଷ୍ଠ ମହିରାବଣ ଜାଣେ ବହୁ ମାୟା, ଆଉ ମାୟା ରଚନା କରି ବିଭିନ୍ନ ରୂପ ଧାରଣ କରି ଆସିବ ତୁମ୍ଭର ସମ୍ମୁଖ। ସେଥିପ୍ରତି ରହିବ ସତର୍କ ହନୁମାନ, ସେଥିପ୍ରତି ରହିବ ସତର୍କ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଲଙ୍କପତି, ତୁମ୍ଭ ବାକ୍ୟ ମାନି କଦାପି କାହାକୁ ନ ଛାଡ଼ିବି ଦ୍ୱାର।
ବାରମ୍ବାର ଚେତାଇ ଦେଇ ଯାଉଛି ହନୁମାନ, ସାବଧାନେ ଗଡ଼ି ଜଗିଥିବ ଏହି ଗଡ଼ ଦ୍ୱାର।
ଲଙ୍କପତି, ଲଙ୍କପତି,
କାହାରିକୁ ମଧ୍ୟ ନ ଛାଡ଼ିବ ଗଡ଼ ମଧ୍ୟକୁ। ସାବଧାନେ ଜଗିଥିବ ଏହି ଗଡ଼ ଦ୍ୱାର।
ନିଶ୍ଚିନ୍ତ,
ଗଡ଼ ଚତୁଃପାର୍ଶ୍ୱେ ମୁଁ ଦେଉଛି ପ୍ରହରା। ହଁ ହନୁମାନ, ଗଡ଼ ଚତୁଃପାର୍ଶ୍ୱେ ମୁଁ ଦେଉଛି ପ୍ରହରା।
ନିଶ୍ଚିନ୍ତ, ନିଶ୍ଚିନ୍ତରେ ତୁମ୍ଭେ ଚତୁଃପାର୍ଶ୍ୱେ ଦେଉଥାଅ ପ୍ରହରା, କଦାପି କାହାକୁ ନ ଛାଡ଼ିବି ଗଡ଼ଦ୍ୱାର ମୁହିଁ। ଏମିତିକି ମୋର ପିତା ପବନ ଦେବ ଆସିଲେ ମଧ୍ୟ ତୁମ୍ଭ ବିନା ନିର୍ଦ୍ଦେଶରେ ନ ଛାଡ଼ିବି ଦ୍ୱାର।
ହନୁମାନ, ହନୁମାନ, ଏବେ ମୁଁ ଗଡ଼ ଚତୁଃପାର୍ଶ୍ୱେ ଦେଉଛି ପ୍ରହରା।
ତେବେ ହେଲା ଲଙ୍କପତି,
ସାବଧାନ, ହୁସିଆର।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଜୟ ଶ୍ରୀରାମ।